ମୋ ନାଁ ମାନସ ଜେନା, ଚନ୍ଦନପାହାଡ଼, କୁକୁଡ଼ାଣି ବ୍ଲକ। ଆମେ ଗୋଟେ ବାୟୋଫ୍ଲକ୍ ସେଟଅପ୍ ବନେଇଛି, ଯେଉଁଟା ବାୟୋଫ୍ଲକ୍ ସେଟଅପ୍ ମାନେ ଆପଣ କିଛି ଚାଷୀ ବୁଝନ୍ତି ବାୟୋଫ୍ଲକ୍ ସେଟଅପ୍ ମାନେ ଯେଉଁ କୁଣ୍ଡକୁ ଆମେ ବାୟୋଫ୍ଲକ୍ କହିବା। ନାଇଁ, ବାୟୋଫ୍ଲକ୍ ସେଟଅପ୍ ମାନେ ସେଥିରେ ଯେଉଁ ମାଛ ଛାଡ଼ିବା, ମାଛ ଛାଡ଼ିବା ପ୍ରଣାଳୀକି ବାୟୋଫ୍ଲକ୍ ସେଟଅପ୍ କହିବା। ଆଉ ଏଥିରେ ଯେଉଁ ଆମେ ଫ୍ଲକ୍ ବନାଉଛେ, ସେ ଫ୍ଲକ୍କୁ ଆମେ ବାୟୋଫ୍ଲକ୍ କହିବା। ବାୟୋଫ୍ଲକ୍ ଦ୍ୱାରା ଯେଉଁ ମାଛ ହେଉଛି, ସେଟାକୁ ବାୟୋଫ୍ଲକ୍ ମାଛ କହିବା। ବାୟୋଫ୍ଲକ୍ ଥରେ ଫ୍ଲକ୍ ହେଲା ମାନେ ଏ ଫ୍ଲକ୍ଟା ଆପଣଙ୍କର ମାଛ ଖାଦ୍ୟ ଖାଇବା ସୁବିଧା ହେବ, ମାଛ ଖାଦ୍ୟ ଫିଡ୍ କନଜମ୍ପସନ୍ ବି 30% କମିବ। ଆଉ ଏଥିରେ ଯେଉଁ ଆପଣ ଏମୋନିଆଟା ପ୍ରୋବ୍ଲେମ୍ ହେଉଛି, ସେ ଏମୋନିଆଟା ବି ହେବନି ଆଉ ଏମୋନିଆ କଣ୍ଟ୍ରୋଲ୍ ରହିବ। ଆଉ ଏଥିରେ ଆପଣଙ୍କର ଆମର 6 ମାସ ରହିବ, ସେ ପାଣି ବି କମ୍ ଚେଞ୍ଜରେ ଆମେ ପାଣି କମ୍ ଚେଞ୍ଜ କରିପାରିବା। ଆଉ ଯେଉଁ ବାୟୋଫ୍ଲକ୍ ମାନେ ସେ ଯେଉଁ ଫ୍ଲକ୍ଟା ଯେଉଁ ତିଆରି ହେଇଥିବ, ସେଇ ଫ୍ଲକ୍ଟାରେ ସେ ମାଛର ଯେଉଁ ଝାଡ଼ା ଫେରେ, ସେ ଝାଡ଼ାଟା ସେ ଏମୋନିଆଟାକୁ କଣ୍ଟ୍ରୋଲ୍ କରିବା ପାଇଁ କାମ ଦେବ ଏବଂ ସେ ଖାଦ୍ୟରେ ବି ସେଟା ପରିଣତ କରିବ ମାଛର। ବାୟୋଫ୍ଲକ୍ ସେଟଅପ୍ କରିବା ପାଇଁ ଆମକୁ ସାଧାରଣତଃ ଗୋଟେ 4 ସ୍କୋୟାର ମିଟର ଜାଗା ଦରକାର। ଯେଉଁ ଜଣେ କମ୍ ଜାଗା ଅଛି, 4 ସ୍କୋୟାର ମିଟର ଗୋଲେଇ ଜାଗାଟି ଦରକାର। ଆଉ ସେଥିରେ କିଛି ଛୋଟିଆ ମଟରଟି ଦରକାର। ଆଉ ଏଥିରେ ଆପଣଙ୍କର ଗୋଟେ ପାଲ ଆଉ ଜାଲି ଆଉ କିଛି ସିମେଣ୍ଟ ଗୋଡ଼ି ବାଲିରେ ଗୋଟେ କୁଣ୍ଡ ସେଟଅପ୍ ହେଇପାରିବ। ଆଉ ଏଥିରେ ଆପଣ ରେକମେଣ୍ଡ ମାଛ ହିସାବରେ ଦେଖିବେ ଗଲେ ଆମର ଭିଏତନାମ କଉ, ତିଲାପିଆ, ଦେଶୀ ମାଗୁର ଆଉ ଆପଣଙ୍କର ରୂପଚାନ୍ଦି, ଏଗୁଡ଼ାକ ଆମେ ଛାଡ଼ିପାରିବା। ପୋଖରୀ ତୁଳନାରେ କମ୍ ଜାଗାରେ ହେଇପାରିବ, କମ୍ ପାଣିରେ ହେଇପାରିବ। ଆଉ ବାୟୋଫ୍ଲକ୍ରେ ଆମେ ଗୋଟେ 4 ସ୍କୋୟାର ମିଟର ଯେଉଁ ଜାଗାରେ ଗୋଲେଇରେ ଯେଉଁ ହାର୍ଡ଼ ଟୁ 12 ଟୁ 13,000 ଲିଟର ପାଣି ରହୁଛି, ସେଥିରେ ଆମେ 2000 ଖଣ୍ଡେ ମାଛ ଛାଡ଼ିପାରିବା। ଯେହେତୁ ଭିଏତନାମ କଉ ହେଉ, ଚାନ୍ଦି ହେଉ, ରୂପଚାନ୍ଦି ହେଉ, ଏଗୁଡ଼ାକ ଆମେ ତିଲାପିଆ ହେଉ, ଆମେ 1500 2000 ଛାଡ଼ିପାରିବା ସେଥିରେ। ପୋଖରୀ ତୁଳନାରେ କମ୍ ଖର୍ଚ୍ଚରେ ଆମେ ଆଉ ଡେଲି ନଜରରେ ଆମେ ଗୋଟେ ବାୟୋଫ୍ଲକ୍ ସେଟଅପ୍ କରିପାରିବା। ପୋଖରୀରେ ଆମେ ଯଦି ଗୋଟେ କରିବା, ପୋଖରୀରେ ଆମେ ରୋଗ ଫୋଗ ହେଲେ କଣ୍ଟ୍ରୋଲ କରିବାଟା ଆମ ପାଇଁ ବହୁତ କଷ୍ଟ ହେବ। ଆଉ ବାୟୋଫ୍ଲକ୍ରେ ଆମେ ଯଦି କରିବା ତ ଡିଜିଜ୍ ଫିଜ୍ ଯାହା ହେଲେ ବି ଆମେ ସେଇଟା କଣ୍ଟ୍ରୋଲ କରିପାରିବା। ତେଣୁ ବାୟୋଫ୍ଲକ୍ଟା ଗୋଟେ ମୁଁ ଭାବୁଛି ଗୋଟେ ଲାଭଜନକ ବ୍ୟବସାୟ ହେବ ବୋଲି। ଫ୍ଲକ୍ଟା ବନାଇବା ପାଇଁ ଆମେ ମାଛ ଛାଡ଼ିବା ପୂର୍ବରୁ ଫ୍ଲକ୍ ବନାଇବା ନିତାନ୍ତ ଆବଶ୍ୟକ। ଫ୍ଲକ୍ ବନାଇବା ପାଇଁ ଆମକୁ ହାର୍ଡ଼ ୱାର୍ଡ଼ 7ରୁ 8 ଦିନ ଦରକାର। 7ରୁ 8 ଦିନ ପୂର୍ବରୁ ଫ୍ଲକ୍ ବନାଇବେ ଆଉ ଫ୍ଲକ୍ ଦେଖିବେ। ଫ୍ଲକ୍ ଦେଖିବେ ଯେମିତି ସୂତା ଭଳିଆ ଯଦି ପାଣିରେ ଭାସୁଛି, ତାହେଲେ ଆପଣ ଜାଣିବେ ଫ୍ଲକ୍ ପ୍ରିପାରେସନ୍ ହେଇଗଲା ଏବଂ ସେ ତାପରେ ହିଁ ମାଛ ଛାଡ଼ିବେ। ଆଉ ଫ୍ଲକ୍ ନ ହୋଇ ମାଛ ଛାଡ଼ିଲେ ଆମେ ଲସ୍ରେ ପଡ଼ିବା ଆଉ ଖର୍ଚ୍ଚ ବି ଅଧିକ ହେବାର ସମ୍ଭାବନା ଅଛି। ଆଉ ଆମର ଫ୍ଲକ୍ ପାଇଁ ସାଧାରଣତଃ ପ୍ରୋବାୟୋଟିକ୍ ଆଉ 250 ଗ୍ରାମ ପ୍ରୋବାୟୋଟିକ୍, କିଲେ ଗୁଡ଼, କିଲେ ଲୁଣ, ଏତିକି ଦେଇ ଆମେ ଏରିଏଟର ଗୋଟେ 24 ଘଣ୍ଟା ଏରିଏଟର ଲଗାଇ ପାରିବା। ଲଗାଇବା ଯଦି, ସେଥିରେ ଆମର 3ରୁ 4 ଦିନ ଭିତରେ ଫ୍ଲକ୍ ବନେଇବା ଆରମ୍ଭ ହେବ ଆଉ 7 ଦିନ ଭିତରେ ପୁରା ଫ୍ଲକ୍ ବନିଯିବ। ଫ୍ଲକ୍ଟା ମାଛ ଛାଡ଼ିବାର 7ରୁ 8 ଦିନ ପୂର୍ବରୁ ଆପଣ ଫ୍ଲକ୍ ବନେଇ ଦେଇଥିବେ। ଫ୍ଲକ୍ ବନେଇଲା ପରେ ଦେଖିବେ, ମାଛ ଆଣି ଛାଡ଼ିବେ, ତାହେଲେ ହିଁ ଆପଣ ମାଛଟା ପ୍ରପର୍ ଗ୍ରୋଥ୍ ହେବ, ଦାନା ଖର୍ଚ୍ଚ କମିବ। ଫ୍ଲକ୍ଟା ହେଇଥିବ, ସେଇ ଫ୍ଲକ୍ଟା ମେଣ୍ଟେନ୍ କରିବା ପାଇଁ 3-4 ଦିନ ବ୍ୟବଧାନରେ ଗୁଡ଼ 50 ଗ୍ରାମ, 30ରୁ 50 ଗ୍ରାମ ଭିତରେ ଗୁଡ଼ ଡେଲି ପକାଉଥିବେ। ଯଦି ଯେଉଁ ଆମର ମିଳୁଛି ବଜାରରେ କିମ୍ବା ଝରା ଗୁଡ଼ ଯଦି ପକାଉଥିବେ, ତାହେଲେ ଫ୍ଲକ୍ଟା ପ୍ରପର୍ ମେଣ୍ଟେନ୍ ହେଇ ରହିବ ଆଉ ଫ୍ଲକ୍ଟା ସଦାବେଳେ ରହିବ। ମାଛ ବାହାରିଲା ପରେ ମାଛ ରହିବ ଫ୍ଲକ୍ଟା। ଫ୍ଲକ୍ ମାନେ ବାୟୋଫ୍ଲକ୍ ଟ୍ୟାଙ୍କରେ ସଦାବେଳେ ଏମୋନିଆଟା ଆପଣ ଟେଷ୍ଟ କରିବେ। ଏମୋନିଆକୁ ମିନିମମ୍ ଏମୋନିଆଟା ଆପଣଙ୍କର ମିଳୁଛି ଏମୋନିଆ କିଟ୍, ସେଥିରେ ଆପଣ ନମ୍ବର ଥିବ। ନମ୍ବର ଯେପରି ଯେମିତି ଚେଷ୍ଟା କରିବେ 5 ପଏଣ୍ଟ ଭିତରେ ରହିବା ପାଇଁ ଚେଷ୍ଟା କରିବେ। ଏମୋନିଆ ଯଦି ବଢ଼ିଲା, ତାହେଲେ ମାଛ ଗ୍ରୋଥ୍ ହେବନି ଆଉ ମାଛ ମରିଯିବା ସମ୍ଭାବନା ଅଛି। ତେଣୁକରି ଆପଣ ଏମୋନିଆଟାକୁ ସଦାବେଳେ ଚେଷ୍ଟା କରିବେ, ଏମୋନିଆଟା ଯେମିତି 5% ଭିତରେ ରହିବ ଏମୋନିଆଟା। ଆଉ ଏମୋନିଆ କିଟ୍ ମିଳୁଛି, ସେ ଏମୋନିଆ କିଟ୍ରେ ଡିଟେଲ୍ ଦେଲେ ଅଛି 5% କେଉଁଠି କ'ଣ ଚିହ୍ନ କେମିତି ରହିଲେ, କେତିକି ରହିଲେ ପାଣି ରହିବ, ସେଟା କରିବେ। ଆପଣଙ୍କର ପାଣିରେ pH ବି ଟେଷ୍ଟ କରିବେ। pH ଯେମିତି ଆପଣ pH 7 to 8 ଭିତରେ ରହିବ, pH test କରିବେ, ତାଠୁ ଯେମିତି ଅଧିକ ନ ହେବ ଦେଖିବେ। ଏ ବାୟୋଫ୍ଲକ୍ ବନାଇବା ପାଇଁ ସରକାରଙ୍କ କିଛି ସହାୟତା, ସରକାରଙ୍କ ସହାୟତା 6ଟା କୁଣ୍ଡ କରିବା ପାଇଁ ଆମକୁ ମିଳୁଛି ପ୍ରୋଜେକ୍ଟ 4 ଲକ୍ଷ ଟଙ୍କା, ତାର 40% ସହାୟତା ମିଳୁଛି। ଆଉ ଏଇଟା ପ୍ରାୟ ସମସ୍ତେ କରିପାରିବେ, କାରଣ ସମସ୍ତଙ୍କର ଗୋଟେ 4 ସ୍କୋୟାର ମିଟର ତ ଜାଗା, ବିଶେଷ ଜାଗା ନାହିଁ। ଯିଏ ବି ବାରି ଅଗଣା, ନିଜ ବାରିପଟେ ବି ଗୋଟେ କରିପାରିବ ଗୋଟେ କୁଣ୍ଡ।